ଭୁଲ ତ ସେମାନେ କରିଲେ। ଜେଜେବାପା ବି ଅଛନ୍ତି ପାଖରେ, ମୁଁ ଜେଜେବାପାଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜାଣିଥିଲେ ସେ ରାଜେନ୍ଦ୍ର ଏମିତି ଗୋଟେ କାମ କରିଛି ବୋଲି?
ଆଜ୍ଞା, ମୁଁ ଜାଣିନଥିଲି। ସେ ତ ବାହାରେ ରହୁଥିଲେ, ବାହାରେ ରହିକିରି ଏସବୁ କର୍ମ କଲା ପରେ ଗାଁକୁ ଆସିଲା ଯେତେବେଳେ ମୁଁ
କେତେ ଦିନ ବାହାରେ ରହିଲେ ସେ?
2-3 ମାସ ଖଣ୍ଡେ ରହିଛନ୍ତି।
3 ମାସ?
ହଁ।
ସେ ଭିତରେ ଆପଣ କେବେ ଖୋଜାଖୋଜି କରିଛନ୍ତି ନା ଆପଣଙ୍କ ସହିତ କଥାବାର୍ତ୍ତା ଚାଲିଥିଲା?
ନାଇଁ, ତାଙ୍କ ଘରେ ଖୋଜାଖୋଜି କରନ୍ତି। ମୁଁ ତ ବାହାରେ ରହେ, ଇଲେକ୍ଟ୍ରିକ୍ କାମ କରୁଥିଲି, ବାହାରେ ରହୁଥିଲି।
ଆଚ୍ଛା।
ମୁଁ ଆସିଲା ବେଳକୁ ଶୁଣିଲି ଯେ ଏଇଭଳି ହେଇଛି। ଆଉ
3 ମାସ ପରେ ସେ ଯେତେବେଳେ ଘରକୁ ଫେରିଲେ, ଯେମିତି ବୋହୂଟେ ଆସେ ଘରକୁ, ଘରେ ସମସ୍ତେ ଖୁସି
ବୋଉ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କ ବ୍ୟବହାର, ଚରିତ୍ର, କଥାବାର୍ତ୍ତା ଭଲ ଥିଲା। ତାଙ୍କ କଥାବାର୍ତ୍ତା ବି ଭଲ କରନ୍ତି, ବ୍ୟବହାର ବି ମୋତେ ବି ଭଲ କରନ୍ତି, ମୁଁ ବି ଦେଖିଛି।
ସମସ୍ତେ ଖୁସି ଥିଲେ?
ହଁ ଆଜ୍ଞା।
ବୋହୂକୁ ନେଇକି ଖୁସି ଥିଲେ?
ଖୁସି ଥିଲେ। ତାପରେ କ'ଣ ଘଟିଲା ତାଙ୍କ ଭିତରେ ଆଉ କଥା ନାଇଁ ଆଜ୍ଞା।
ଆପଣ ଜାଣିନାହାନ୍ତି? ଆଚ୍ଛା, ତାହେଲେ ଆପଣ ତାହେଲେ ମୁଁ ଟିକେ ଅନୁରୋଧ କରିବି, ଆମ ସହିତ ଦୀନବନ୍ଧୁ ବାବୁ ଅଛନ୍ତି, ଫ୍ୟାମିଲି କାଉନସିଲର, ସେ ଟିକେ ଆସିବେ ଆମ ପାଖକୁ। ଆପଣ ଟିକେ ମଞ୍ଚ ବାହାରକୁ ଗଲେ ତାଙ୍କୁ ଟିକେ ଆମେ ଡାକିବା, ତାଙ୍କୁ ତାଙ୍କଠୁ ମଧ୍ୟ ଆମେ କିଛି ଶୁଣିବା।
ଆଜ୍ଞା
ଆଚ୍ଛା ରାଜେନ୍ଦ୍ର, ଏଇ ଯୋଉ ତାଙ୍କୁ ଘରୁ ନେଇକି ପଳେଇଗଲେ, ସେ କେମିତି, ତମେ କେମିତି ଗଲ, ସେ କେମିତି ଆସିଲେ, କ'ଣ କଥା?
ମୁଁ ଏଠୁ ବସ୍ରେ ବସିଲା, ସେ ମୋତେ ରାସ୍ତା ବି କହିଲା, ରାସ୍ତା ବି ମୁଁ ଜାଣିନଥିଲି।
ଆଚ୍ଛା, ତାଙ୍କ ଗାଁକୁ ଗଲ ତମେ?
ଆଜ୍ଞା, ତାଙ୍କ ଗାଁ ପର୍ଯ୍ୟନ୍ତ, ଗାଁକୁ ବି ଯାଇନି, ସେ ଅଧ ବାଟ ସେ ବିଲେ ବିଲେ ସେ ପଶିକିରି ଆସିଲା।
ରାଜେଶ୍ୱରୀ, କେମିତି ମାନେ କେମିତି ଆସିଲ ଘରକୁ? କିଛି ଜିନିଷପତ୍ର ଆଣିନ?
ଜିନିଷପତ୍ର କିଛି ନେଇକି ଆସିନଥିଲି। ଆକେ ଲୋକେସନ୍ ମାରିଲେ କି କେମିତି ମାରିଲେ, ଲୋକେସନ୍ ମାରି ଯାଇଥିବେ, ମୋତେ ରାସ୍ତା ପଚାରିଲା ଭିତରେ କହିଲେ ହଁ ରାସ୍ତା ବି ଠିକ୍ ଅଛି କହିକି ଅଟୋ ନେଇକି ସୋଡ଼ାରୁ ଗଲେ। ମହୁଲପଲ୍ଲୀ ପାଖରେ ସେ ଅଟୋ ରଖିଲେ। ସେନ ମୋତେ କହିଲେ କି ମୁଁ ଘର ପାଖକୁ ଯିବି ନାହିଁ, ଏଇଠିକି ଆସିବ ତ ଭଲ କଥା, ମୁଁ ଯିବିନି। ମୋତେ କହିଲେ କି ଆହୁରି ଧନ ଗେଲୁ, ତମେ ଯଦି ନ ଆସିବ ମୁଁ ଏ ରାତିରେ ଏକା ମୋ ଜୀବନ ଏଇଠି ଶେଷ କରିବି। ମୁଁ କହିଲି ହଉ ଠିକ୍ ଅଛି।
ଧନ ଆଉ ଗେଲୁ?
ହଁ, ଆଗେ ଯେତେବେଳେ ମୋତେ ନେଲା ଟାଇମରେ ଧନ ଗେଲୁ ସବୁ ହେଇଥିଲି,
ସବୁ କହିବେ।
ମାନେ ଫୋନରେ ସେତେ ପର୍ଯ୍ୟନ୍ତ ଯେତେବେଳେ ବି କଥା ହୁଏ ଧନ ଗେଲୁ କରିକି କଥା ହୁଅନ୍ତି। ଆଚ୍ଛା,
ଏବେ କିଛି ନାହିଁ।
ଘରୁ ଯେତେବେଳେ ବାହାରିକି ଗଲ, ମା ବାପା ଏମାନଙ୍କ କଥା ମନେ ପଡ଼ିଲାନି?
ଏଇମାନଙ୍କ କଥା ମନେ ପଡ଼ିଲା, କେତେ କାନ୍ଦିଛି। ଆଉ ଯିବି ନା ନାହିଁ ହେଇ ହେଇ 10ଟା ରାତିକି।
ଦିଟା ଜିନିଷ ଥିଲା, ଗୋଟେ ପଟେ ସେ ପୁଅ ଯାହାକୁ ତମେ ଦେଖିନ, ତାର ବିଷୟରେ ଜାଣିନ, ସେ ଖାଲି ଫୋନରେ ଧନ ଗେଲୁ କହିବ, ତମେ ପଳେଇ ଆସିଲ। ଗୋଟେ ପଟେ ତମର ପୁରା ପରିବାର, ବାପା ମା ଭାଇ ଭଉଣୀ, ସ୍ନେହ ଶ୍ରଦ୍ଧା ଭଲ ପାଇବା। ତମେ ଥରେ କହିଲନି ହଁ ତମର ଯଦି ଏତେ ବିଷ ଖାଇକି ମରିବାର ଇଚ୍ଛା ଅଛି ଯାଅ ମରିଯାଅ, କିନ୍ତୁ ମୋ ଘରକୁ ଆସ।
ସେ କଥା ପଦେ କହିଲି, କହିଲେ କି ଆଉ ମୁଁ ପାଖରେ ରହୁଛି କହିବା ଯୋଗୁରୁ ମୁଁ ଭାବିଲି ଯେ ହଁ ପାଖରେ ତ ଭଞ୍ଜନଗର ପାଖରେ ତାକୁ ଗାଁ କହିଲେ, ସେ ଗାଁ ପାଖରେ ତ ରହୁଛନ୍ତି, ଭଞ୍ଜନଗରରୁ ଆମ ଗାଁକୁ ତ ଦୂର ନାହିଁ, ଆଉ ସେଇଠିକି ଗଲେ ହେଲେ ମୋ ବାପା ମା
ଭାଷାରୁ ତ ଜାଣିପାରିବ ସେ ପିଲାଟା ସେ ପିଲା
କିଛି କରିବି।
ସେ କ'ଣ ମୂଳରୁ କହିନାହାନ୍ତି ଯେ ମୋ ଘର କେନ୍ଦ୍ରାପଡ଼ା କି କଟକ? କଟକ ପରା କହିଲେ, କଟକ ରହୁଛି।
ଯଦି ସାର୍ ମ୍ୟାଡ଼ାମ ତମକୁ ମୁଁ ଅନୁରୋଧ କରୁଛି, ସେ ଯଦି କେନ୍ଦ୍ରାପଡ଼ା କହିଥାନ୍ତେ ମୁଁ ଏତେ ଆଗକୁ ଯାଇନଥାନ୍ତି। ସେ ମୋତେ କହିଲେ ଭଞ୍ଜନଗର ପାଖରେ ତାଙ୍କର ଗୋଟେ ଗାଁ ଅଛି, ସେ ଗାଁ ନାଁ କହିଲେ ଆଉ କଟକ କହିଲେ।
ମାଇକ୍ ଧରିବେ ମାଙ୍କୁ ମୁଁ କହିବି, ଆପଣଙ୍କ ସହିତ ସେ କଥା ହେଇଥିଲେ?
ମୁଁ ବିଲକୁ ଆମର ଚାଷୀ ଲୋକ, ମୁଁ ରହି ଯାଇଥିଲି, ମୁଁ ମୋବାଇଲ ଧରିଥିଲି। ମା ଆମର ମା ବାପା କିଏ ନାହାନ୍ତି, ଆମ ମାମୁଁଙ୍କୁ ଧରିକି ଆମେ ଆସୁ, ଆଉ ଯାହା କିଛି ଆମର ତମର ଗାଁ ପାଖରେ ଆମେ କୋର୍ଟ ମ୍ୟାରେଜ୍ କରିବୁ।
ସିଏ ଆପଣଙ୍କ ସହିତ କଥା ହେଇଥିଲେ?
କଥା ହେଲେ, ତାଙ୍କ ବାପା ଥିଲେ ହେଲେ କଥା ହେଲେ। କଥା ହେଲାକୁ ଆମେ କହିଲୁ ହଉ ଠିକ୍ ଅଛି, ମୋର ସାବତ ମା ଏମିତି ସବୁ କେତେ ମିଛ ବାହାନା କହିଲେ। ତାଙ୍କ ବାପାକୁ ମୁଁ ବୁଝେଇଲି, ମୁଁ କହିଲି ହଇ ଏତେ ବଡ଼ ଦୂର ଏମିତି କେମିତି ସବୁ ଦିଆ ନିଆ କରିବା, ଆମର ତ ଏଇଟା ବଡ଼ ଝିଅଟା। ତାଙ୍କେ କହିଲେ ହଉ ଠିକ୍ ଅଛି, ମୁଁ ତମ ଗାଁକୁ ଆସିବି, ତମ ଗାଁରେ ବିବାହ ଚୂଡ଼ା ଯାହା କିଛି ଭଲ ମନ୍ଦ ସବୁ ଏମିତି କହିଲେ। ହେଇକିରି ଏମିତି ଅଛୁ। ରାତିରେ କେତେବେଳେ ଆସିଲେ ଗୋଟେ ଆମର ଗୁଣ୍ଡୁରି ବାଡ଼ି, ତାଙ୍କେ ଜାଣିବେ ଝିଅ କ'ଣ ହେଇଛି, ଏମିତି ଯିବ ବୋଲି ହେଲେ ମୁଁ ଜାଣିନି। ସେତିକି ଭିତରେ କ'ଣ ହେଇଛି, ସକାଳ ପାଇଲା ବେଳକୁ ଝିଅକୁ ଖୋଜିଲି, ଝିଅ ନାହିଁ। ନିଜେ ତାଙ୍କେ ଫୋନ୍ କଲେ।
କ'ଣ କହିଲେ?
ଆଉ ମୁଁ ଯେଉଁ ଫୋନ୍ କରିଥିଲି ଆଉ ତମ ଗାଁକୁ ଯେଉଁ ପ୍ରସ୍ତାବ ନେଇ ବୋଲିଥିଲି ମୁଁ ଆଗ ନେଲି। ସେଇଠୁ ଆମର କ'ଣ ଭାବିଲୁ, କନ୍ଧୁଣୀ ଦେଇ ମନ୍ଦିର ସାର୍ ଜାଣିଛନ୍ତି, ଆମର କେତେବେଳେ ଝିଅ ଯାଇଥିବ ଆରେ ସେଇଠି କେତେବେଳେ ଗୁହାରିଆ ଯାଇଥିବ କି ନହେଲେ କୁଆଡ଼େ ଗଲା। ମୁଁ ଆମର ବିଲ ରୋଇ ଯିବାକୁ ଆମ ଝିଅକୁ ଖୋଜିଲି, ମୁଁ କ'ଣ କିଛି
ସାର୍, ୟାଙ୍କ ଗାଁଟା ଗୋଟେ ରୁରାଲ ଗାଁଟା, ଏମିତି ସନ୍ଧ୍ୟା ଟାଇମ୍ରେ ଏକଲା ଯିବାଟା ଟିକେ ଭୟ ଲାଗେ।
ସେଠୁ ମୁଁ ଏତିକି ଭାବିକି ଖୋଜିଲା ବେଳୁ 10ଟା ଭିତରେ ଆମେ ଟିକେ ଫୋନ୍ କରିକି କହିଲେ।
ସୁବିଧା ନାହିଁ।
ଦୀନବନ୍ଧୁ, ଆପଣ ଯେତେବେଳେ କାଉନସିଲିଂ କରିଥିବେ, ଆପଣ ତ ଡିଟେଲ ଜାଣିଥିବେ ଯେ ଏଇ ଯୋଉ 3 ମାସ କୋଉଠି ଥିଲେ ସେମାନେ?
3 ମାସ ଆଡ୍ରେସ୍ ନେଇଲି ତାଙ୍କର। ସେ ଯୋଉଠି ଲେବର କାମ କରନ୍ତି ଏମିତି କମ୍ପାନୀ ମାନଙ୍କରେ, ଆଉ ସେ ଚେନ୍ନାଇ
ଆନ୍ଧ୍ରାରେ। ଆନ୍ଧ୍ରାରେ ଆମେ ମାସେ ରହିଛୁ, ମାସେ।
ସେ ଆନ୍ଧ୍ରାରେ ଥିଲେ।
ହଁ, ସେ
କୋଉଠି ଥିଲା ରାଜେନ୍ଦ୍ର?
ଆନ୍ଧ୍ରା।
ହଁ, ଆନ୍ଧ୍ରା କୋଉ ଜାଗା?
ଆନ୍ଧ୍ରା। ଶ୍ରୀକାକୁଲମ।
ସେଠି କିଏ ଥିଲେ ତମର?
ହଁ, ମୋର ମାଉସୀ ପୁଅ ହେଇଥିଲେ।
ସେଠି ଯାଇକି ରହିଲ?
ଆଜ୍ଞା।
ତାଙ୍କୁ ନେଇକିରି?
ହଁ।
ନା, ତାଙ୍କ ଘରେ ରହିଲ ନା ଅଲଗା ଘର ଭଡ଼ା ତାପରେ ମ୍ୟାରେଜ କୋଉଠି କରିଲ ନା ସେମିତି ଝିଅକୁ ନେଇକି ପଳେଇଲେ?
ନାଇଁ ନାଇଁ, ଅଲଗା ମାନେ ଭଡ଼ା ନେଇକି। ସେମିତି ଗଲି, ଘରେ ଆସି ମ୍ୟାରେଜ ହେଲା।
ଘରେ ଆସିକି ବାହାଘର ହେଲା? କୋଉ ଘରେ?
ଆମ ଘରେ।
ଗାଁରେ?
ଗାଁରେ ହେଲା।
କିନ୍ତୁ ତାର ପୂର୍ବରୁ 2 ମାସ ଆନ୍ଧ୍ରାରେ ରହିଲେ?
ରହିଯାଇଥିଲି।
ଆଚ୍ଛା।
କିନ୍ତୁ ଝିଅର ବାପା ମା କେହି ଯାଇନାହାନ୍ତି? ଝିଅର ବାପା ମା କେହି ଯାଇନାହାନ୍ତି।
ଆଚ୍ଛା, ସେ ଯୋଉ 2 ମାସ ରହିଲେ ଆନ୍ଧ୍ରାର ଇଏରେ, ସେତେବେଳେ କେମିତି ଥିଲା? ସେ 2 ମାସର ସମୟ କେମିତି ଥିଲା? ତମେ ତ ସେତେବେଳେ ଆସ୍ତେ ଆସ୍ତେ ଜାଣିଯିବଣି ଏ ଲୋକ କେମିତିଆ, କ'ଣ କହିଛନ୍ତି, ସତ କହିଛନ୍ତି, ମିଛ କହିଛନ୍ତି ନା କିଛି ସେତେବେଳେ ବି ଜଣା ପଡୁନଥିଲା?
ଆସିବାର 3 ଦିନରେ ତାଙ୍କ ମିଛ କଥା ମୁଁ ଜାଣିଲି। ମିଛ କଥା ଯେତେବେଳେ ମୁଁ ଜାଣିଲି ଆଉ ଶୁଣିଲି ଆଉ ଦେଖିଲି, ସେଇଠୁ ମୁଁ ଭାବିଲି କି ଯେ ମୁଁ କେଡ଼େ ବଡ଼ ଭୁଲ କଲି ଦୁନିଆରେ, ମିଛ ଦୁନିଆରେ ମୁଁ ଫସିଗଲି। ମାନେ ଇଏ ତ ମୋତେ ଭଲ ପାଇକି ନେଲେ, ହେଲେ ମୋ ପାଖରେ ଆକର ଇଚ୍ଛା ଅଛି ନା ନାହିଁ? ଇଏ ଯାଇକି ସିଡ଼ି ତଳେ ଆଉ ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେବାର ଦରକାର କ'ଣ? ପଚାରିଲି କିଏ ଫୋନ୍ କରୁଛି, କାହିଁକି ଫୋନ୍ କରୁଛି, ଟୋଟାଲ କିଛି କହିଲେନି। ବାରମ୍ବାର ଫୋନ୍ ଆସିବାର ଦେଖିଲି। ତାପରେ ଦିନେ ନଥିଲେ, ଇଏ କାମକୁ ଯାଇଥିଲେ ମୋବାଇଲ ରଖିକି। ସେ ସ୍ତ୍ରୀ ଲୋକ ଯେତେବେଳେ ଫୋନ୍ କଲା, ମୁଁ ସେଇଠୁ ତାଙ୍କ ଡାଟା ଜାଣିଲି କି ଯେ ଆଉ ଆନ୍ଧ୍ରାରେ।
ଆନ୍ଧ୍ରାରେ।
ତୁ କେମିତି ଡାଟା ଜାଣିଲୁ?
ଡାଟା, ହଁ, ଫୋନ୍ ରିସିଭ୍ କଲି, ଝିଅ ପିଲା ଭଏସ୍ ଶୁଣିଲି। ଶୁଣିଲି ଯେତେବେଳେ ପଚାରିଲାକୁ କହିଲେ, ହେ ସେ ସେମିତି ଲଗାଉଛି, ମୁଁ ତା ସାଙ୍ଗରେ କଥା ହେଉନି। ଇଏ ଲୁଚି ଲୁଚି ଭିଡ଼ିଓ କଲ୍ କରିକି କଥା ହେବାର ଆଉ କଥା ହେଲେ ମୋତେ ଲୁଚେଇଲେ କାହିଁକି?
ସେ କିଏ?
ସେ ବାହା ହେଇଯାଇଛି, ତାର 2ଟା ଛୁଆ, ଆଉ ସ୍ୱାମୀ ତାର ଅଛି କି ନ ଅଛି ମୁଁ ଜାଣିନି। ଆଉ ସେ ତାର ଫୋନ୍ କରୁଥାଏ ଆକେ କଥା ହେବାର।
କିଏ ସିଏ ରାଜେନ୍ଦ୍ର?
ତାଙ୍କର ଭଦ୍ରକ କାମ କରୁଥିଲୁ, ତାଙ୍କ ଏଠି ଘରେ ଆମେ ରହି କାମ କରୁଥିଲୁ। ସେ ଏମିତି ଚିହ୍ନା ପଡ଼ିଚ ନମ୍ବର ଦେଇଥିଲା ସେଇଭଳିଆ, ସେଠି ତାଙ୍କରି ଘରେ ଆମେ ଥିଲୁ।
ଏଇ କଥାକୁ ନେଇକି ବି ମାଡ଼ ଖାଇଛି।
ସେଇ କଥାକୁ କହୁଛି 10 ତାରିଖ ନା ସିଏ କାହିଁକି ଫୋନ୍ କରୁଛି, ନା ସିଏ ଫୋନ୍ କରୁଛି ବା ସେ ଟିକେ ଏମିତି ଭଲ ମନ୍ଦ ପଚାରୁଛି ନା ଆଉ ତ କିଛି। ତାକୁ ମୁଁ ମନା କଲା ପରେ ସେ ଫୋନ୍ କରୁଛି। ତାପରେ ବି ଆଉ ମୁଁ କ'ଣ କରିବି, ସେଇଠୁ ମୋବାଇଲଟା ଭାଙ୍ଗିଦେଲା। ତେଣୁ ମୋବାଇଲଟା ଯେତେବେଳେ ଭାଙ୍ଗିଦେଲା ସେଦିନଠାରୁ ଆଉ ମୁଁ ଫୋନ୍ କରିନି। ସେଇଆକୁ ସେ ସବୁବେଳେ ଡାଉଟ୍ କରୁଛି ଯେ ତୁମେ ସେ ସବୁବେଳେ କଥା
ଫୋନ୍ କରିବ ମ୍ୟାଡ଼ାମ ଗୋଟାଏ ରାତି, 2ଟା ରାତି, 3ଟା ରାତି ଫୋନ୍ କରିବ କ'ଣ ପାଇଁ?
ମୋବାଇଲ ବି ସେ ଭାଙ୍ଗିଦେଲା।
ନାଇଁ ନାଇଁ, ରାତି 2ଟା 3ଟା ବେଳେ ବି ସେ ଫୋନ୍ କରେ?
ହଁ, ସେ ଫୋନ୍ କରେ।
କାହିଁକି?
ମୁଁ ତାକୁ ଯେତେ ମନା କଲେ ସେ ଫୋନ୍ କରେ।
ସତରେ କ'ଣ ଥିଲା ତାଙ୍କ ସହିତ?
ନାଇଁ, ଏମିତି କଥାବାର୍ତ୍ତା ଏମିତି ହଉଥିଲା।
ରାତି 2ଟା ବେଳେ ଜଣେ ଝିଅଟେ ଫୋନ୍ କରିବାଟା
ସ୍ତ୍ରୀ ଲୋକ ତାର 2ଟା ଛୁଆ ରାତିରେ 2ଟାରେ ଆପଣଙ୍କୁ କାହିଁକି ଫୋନ୍ କରିବ?
ସେ ଏମିତି ସେ କହିছে
କି ନଥାଉ 2ଟାରେ
2ଟା କାହିଁକି
ଫୋନ୍ ତାର ଏମିତି କଲା ଯେ ତା ସ୍ୱାମୀ ନାହିଁ, ସେ ଏମିତି ଫୋନ୍ କରି
ସିଏ ବି ମୋତେ ଫୋନ୍ କରିକି କହିଛି ଯେ ସିଏ ମୋ ସ୍ୱାମୀ, ମୋ ସ୍ୱାମୀ ସାଙ୍ଗରେ ମୁଁ କଥା ହେଲି ତୋର କ'ଣ ଦରକାର? ନିଜ ଶାଶୁ ଶ୍ୱଶୁର ବି କହିଛି ଯେ ସିଏ କଥା ହେଲେ କ'ଣ ହେଇଯାଉଛି, ଆଉ ତତେ ସିଏ ରଖିଛି ନା ଛାଡ଼ି ଦେଇଛି, ଏଇ କଥା ବି ମୋ ଶାଶୁ କହିଛି।
ଏଇଟା ମିଛ। ମୁଁ ତାକୁ ଏ କଥା କହିଛି, ସେ ଫୋନ୍ କରୁଛି,
ଇଏ ସବୁ କଥାରେ ମତେ ମିଛ କହିକି ଭସେଇ ଦେଇଛି,
ଭାଙ୍ଗିଦେଲା ଫୋନ୍। ସେଇଦିନ ଠାରୁ ଆଉ ଫୋନ୍ ବି
ସେ ମୋବାଇଲ ବି ହେଲେ ଭାଙ୍ଗିଲାକୁ ଏବେ ବି ଫୋନ୍ ବି ଚାଲିଛି। ଯେ କହିଲେ କି ପୁଅ, ମୋ ପୁଅ ଜନ୍ମ ହେଇନଥିଲା, ଯେ ସେମିତି କିଛି ହବନି, ମୋର ଗୋଟେ ଛୁଆ ହେବାକୁ ଗଲାଣି, ସେମିତି ଭୁଲ କରିବିନି, ଏଇ କଥା କହିଲେ। ମୋ ଛୁଆ ଜନ୍ମ ହେଲାଣି ବି ତାଙ୍କର ଏ କଥା ଛାଡ଼ି ନାହିଁ ହେଲେ। ଆହୁରି ମୋତେ ସନ୍ଦେହ କରିକି ମୋତେ ଅନ୍ୟ ଲୋକ ସାଙ୍ଗରେ ତାକେ ଯୋଡ଼ୁଛନ୍ତି।
ତାମାନେ ରାଜେନ୍ଦ୍ର, ଏ ପୁରା ଘଟଣା ଆମେ ଶୁଣିଲା ପରେ ମୋତେ ଲାଗୁଛି ଯେ ମିଛର ଗୋଟେ ନୁହେଁ, ଦୁଇଟି ନୁହେଁ, ତିନିଟି ନୁହେଁ, ଗୋଟେ ଲମ୍ବା ଫର୍ଦ୍ଦ ଅଛି ତମ ପାଖରେ। ଯଦି ତାଙ୍କୁ ସତରେ ଭଲ ପାଉଥିଲ, ଯଦି ସତରେ ତାଙ୍କୁ ମାନେ ବାହା ହେବାର ତମ ଇଚ୍ଛା ଥିଲା, ତାହେଲେ ଅନ୍ୟ କୌଣସି ଜାଗାରେ ତମର ଯାହା ବି ଥିଲା ଆଗରୁ, ଯଦି ବି ଥିବ, ସେ ସବୁଗୁଡ଼ାକୁ ବନ୍ଦ ହେଇଥିବା ଦରକାର।